କଟକରେ ନାରୀ ଶକ୍ତି ସମାବେଶ, ମହିଳା ସଶକ୍ତିକରଣ କଥା କହିଲେ ସରକାର। ବର୍ଷ ପୂର୍ତ୍ତି ଅବସରରେ ନାରୀ ଶକ୍ତି ସମାବେଶ କରି ଶକ୍ତି ଦେଖାଇଛନ୍ତି ମୋହନ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ମହିଳାଙ୍କ ଉପସ୍ଥିତିରେ କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ସମାବେଶକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳେନି ସେଠି ସମାଜ କେବେ ବି ଉନ୍ନତି କରିପାରେ ନାହିଁ। ବିଜେପି ସରକାର ଆସିବାର ବର୍ଷକ ଭିତରେ ନାରୀମାନେ ସମୃଦ୍ଧ ଓ ସଶକ୍ତ ହୋଇଛନ୍ତି। ସୁଭଦ୍ରା ଯୋଜନା ହେଉ କି ଲକ୍ଷପତି ଦିଦି ସୃଷ୍ଟି କରିବା, ମହିଳାଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଏହି ଅବସରରେ କିଛି ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିଛନ୍ତି ସରକାର।
ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ।
ମୁଁ ତିନିଥର ବ୍ଲକରୁ ଋଣ ନେଇଛି, ବ୍ୟାଙ୍କରୁ ମଧ୍ୟ ଋଣ ନେଇଛି। ମୁଁ ଛତୁ ଚାଷ କରିଛି, ସେଥିରେ ମଧ୍ୟ ଲେବର 5ଟାକୁ ରଖି ଛତୁ କାମ କରୁଛି। ଆଉ ମୁଁ ଏଗ୍ରିକଲଚରରେ ମଧ୍ୟ କରୁଛି, ଚାଷ କାମ କରି ସେଠିରେ ମୁଁ 10ଟା ଲେବର ଲଗେଇକି ଚାଷ କାମ କରୁଛି। ମୋର ଡେରି ଫାର୍ମ ଅଛି।
ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ପ୍ରାୟ କୋଟିଏ ମହିଳା ପାଇବେ ଟଙ୍କା। ନାରୀ ଶକ୍ତି ସମାବେଶରେ ସୁଭଦ୍ରା ଯୋଜନାର ଜୟ ଜୟକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟି ମହିଳାଙ୍କୁ ଏହି ଯୋଜନାରେ ଯୋଡ଼ାଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ସରକାର ପୁଣି ଥରେ 5000 ଟଙ୍କା ଦେବେ। ଆଗାମୀ 4 ବର୍ଷ ଓଡ଼ିଶାର ମହିଳାଙ୍କ ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ସମାବେଶରେ କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ସମାବେଶରେ କଟକର ସମସ୍ତ ବିଜେଡି ଓ କଂଗ୍ରେସ ବିଧାୟକ ଅନୁପସ୍ଥିତ ରହିବାକୁ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ।
ମୋହନ ମାଝୀଙ୍କ ଭଳି ଏକ ମୁଖ୍ୟମନ୍ତ୍ରୀ, ଯିଏ ଆସନ୍ତା ରକ୍ଷାବନ୍ଧନରେ ବି 5-5 ହଜାର ଆମକୁ ଦେବେ, କୋଟିଏ ସୁଭଦ୍ରାଙ୍କୁ 5-5 ହଜାର ଟଙ୍କାର ଦବାର ପ୍ରତିବଦ୍ଧତା ବି ଅଛି।
ତାଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିନାହାନ୍ତି। ତାର ଉତ୍ତର ସେମାନେ ଦଉନ୍ତୁ କି ସେମାନେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି କି ଖାଲି ଦଳର ତାଙ୍କ ବିକାଶ ଚାହୁଁଛନ୍ତି।
ନାରୀ ସମ୍ମିଳନୀ କରୁଛନ୍ତି, ଇଆଡ଼େ ଖବରକାଗଜରେ ମଧ୍ୟ ବାହାରିଛି କି ଦିନକୁ 15ଟା ଦୁଷ୍କର୍ମ ହେଉଛି। କେବଳ ମାର୍କେଟିଂ ସରକାର ହେଇଯାଇଛନ୍ତି।
ନାରୀ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ କଟକରେ ବିକାଶ ବାହନ ଗାଡ଼ି ଉଦ୍ଘାଟନ କରିଛନ୍ତି। ଏହା ସରକାରଙ୍କ ସଫଳତା ଓ ଉପଲବ୍ଧିର ଗାଥା ବଖାଣିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ, ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।